ଆଜି ସାରା ଭାରତବର୍ଷରେ ଏ ଗୁରୁ ଶିଷ୍ୟର ଅତୁଟ ପବିତ୍ର ସମ୍ପର୍କକୁ ନେଇ ବିଶେଷ ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହା ମହାସମାରୋହରେ ପାଳନ କରାଯାଉଛି। ଆଳି କଲେଜ ସେଥିରେ ବ୍ୟତିକ୍ରମ ହୋଇନାହିଁ। ଆଳି କଲେଜର ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଆମେ ବିଗତ ସପ୍ତାହରେ ଭଲ ଭାବରେ ବାରିପାରିଛୁ ଯେ ସେମାନଙ୍କର ଯେଉଁ ଆମ ପ୍ରତି ସମ୍ମାନ, ସ୍ନେହ, ଶ୍ରଦ୍ଧା, ବାରମ୍ବାର ଆମମାନଙ୍କୁ ଅନୁରୋଧ କରିଛନ୍ତି, ସାର୍, ନିଶ୍ଚିତ ଭାବରେ ଆପଣ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ କଲେଜ ଆସିବେ, ଆମେ ଆପଣମାନଙ୍କୁ ଭେଟିବୁ ଏବଂ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେ ଯାହା ଆମ ପକ୍ଷେ ସମ୍ଭବ ଆମେ ସେଇ ପୂଜା ଅର୍ଚ୍ଚନା କରିବୁ। ଆଜି ଠିକ୍ ସେଇଆ ହେଉଛି। ମୋ ଡିପାର୍ଟମେଣ୍ଟରେ ମୋ ଅଧ୍ୟକ୍ଷ ମହୋଦୟ ଅଛନ୍ତି ମୋ ପାଖରେ ଅଛନ୍ତି ଫିଲୋସଫି ଡିପାର୍ଟମେଣ୍ଟର head of the department Professor B B Pati ମଧ୍ୟ ଅଛନ୍ତି।
ପ୍ରତିବର୍ଷ ଭଳି ଆମର ଏ ବର୍ଷ ମଧ୍ୟ ଆମ ମହାବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହେଉଛି। ଯେହେତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତୁଟ ଅଟେ, ତାହା କେବେ ଭୁଲି ହେବ ନାହିଁ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅତି ବର୍ଣ୍ଣାଢ଼୍ୟ ସମାବେଶରେ ଆମ ମହାବିଦ୍ୟାଳୟରେ ଏହି ଦିବସଟି ପାଳନ ହେଉଛି। ଆମେ ଆମର ଅଧ୍ୟାପକଗଣଙ୍କୁ ବହୁତ ଆଗରୁ ସାର୍ଙ୍କୁ ଜଣାଇଛୁ ଯେ ସାର୍ ଏଇ ଦିନ ଆସି ଉପସ୍ଥିତ ରହିବେ ଏବଂ ଆପଣମାନେ ଆମକୁ କୋଅପରେଟ୍ କରିବେ ଏଇଭଳିଆ କାର୍ଯ୍ୟକ୍ରମରେ। ସାର୍ମାନେ ମଧ୍ୟ ଆମର କଥା ରଖି ଆସିକି ଏଠି ଯୋଗଦାନ ଦେଇଛନ୍ତି। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ମୁଁ ସମସ୍ତ ଅଧ୍ୟାପକମାନଙ୍କୁ ମୋର ମଥାନତ ପ୍ରଣାମ ଜଣାଇବି ପ୍ରଥମେ ଏବଂ ସେମାନଙ୍କଠୁ ଏତିକି ଆଶୀର୍ବାଦ ଭିକ୍ଷା କରିବି ଯେ ସେମାନେ ସେମିତି ଆଶୀର୍ବାଦ ଆମମାନଙ୍କୁ କରୁଥାନ୍ତୁ ଏବଂ ଆମକୁ ଶିକ୍ଷାଦାନ ମାଧ୍ୟମରେ ଆମର ଚଲାପଥକୁ କୁସୁମିତ କରୁଥାନ୍ତୁ।
ଆମ ପିଲାମାନେ ତ ସମ୍ପୂର୍ଣ୍ଣ ଭାବେ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା ଅଛି, ଗୁରୁ ଶିଷ୍ୟବାଦ ଏବଂ ଏହି ଶିଷ୍ୟବାଦ ହିସାବରେ ଖୁବ୍ ଅତି ଚିତ୍ତାକର୍ଷକ ଭାବେ ପାଳନ କରୁଛନ୍ତି, ଯେଉଁଟାକି ବିୟଣ୍ଡ ମାଇ ଇମାଜିନେସନ୍। ମାନେ ମହାବିଦ୍ୟାଳୟର ଏ ପ୍ରକାର ଯେଉଁ ପରମ୍ପରା ଯେଉଁ ସୃଷ୍ଟି ହେଇଛି, ଏହା ହିଁ ସବୁଦିନ ପାଇଁ ଏଇ ପରମ୍ପରା ବଜାୟ ରହିଥାଉ, ଏତିକି ମୋର କାମନା। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟିଏ ଉପଦେଶ ଯେ କି ସେମାନେ ସବୁଠାରୁ ତାଙ୍କର ଯେଉଁ ସମୟଟା ହେଉଛି ମୂଲ୍ୟବାନ। ଏଇ ଯେଉଁ ସମୟକୁ ସଦୁପଯୋଗ କରନ୍ତୁ ଏବଂ ତାଙ୍କର ଅଧ୍ୟବସାୟରେ ବିନିଯୋଗ କରନ୍ତୁ, ଯାହାଦ୍ୱାରା କି ତାଙ୍କର ନିଜର ଓ ଦେଶର ମହାନତାକୁ ରକ୍ଷା କରନ୍ତୁ। ଏତିକି ମୁଁ ହିଁ କାମନା କରୁଛି ଏ ଗୁରୁ ଦିବସ।